ନୟାଗଡ଼ ଇଟାମାଟିର ଦାଣ୍ଡରେ ଗଡ଼ିଲା ଶ୍ରୀଜଗନ୍ନାଥଙ୍କ ରଥ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଅଫତାବ ହୁସେନଙ୍କ ଉଦ୍ୟମରେ ଏହି ରଥଯାତ୍ରା ହୋଇଛି। ପ୍ରତିବର୍ଷ ନନ୍ଦିଘୋଷ ରଥ ନିର୍ମାଣ କରାଇ ନିଜ ଗାଁ ଦାଣ୍ଡରେ ରଥଯାତ୍ରାର ଆୟୋଜନ କରନ୍ତି ଅଫତାବ। ହେଲେ 2 ବର୍ଷ ହେଲା କରୋନା ପାଇଁ ତାହା ବନ୍ଦ ଥିଲା। ଏଥର କରୋନା କଟକଣା ହଟିବା ପରେ ଇଟାମାଟିରେ ଅଫତାବଙ୍କ ଉଦ୍ୟମରେ ମହାପ୍ରଭୁଙ୍କର ରଥଯାତ୍ରା ଆୟୋଜନ କରାଯାଇଥିଲା। ରଥ ତିଆରି ସହିତ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା ସହିତ ରଥଯାତ୍ରା କରାଯାଇଛି। ଏଥିରେ ଗାଁର ବହୁ ଭକ୍ତ ଯୋଗ ଦେଇଥିଲେ। ସୁରୁଖୁରୁରେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଛି। ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ଅଫତାବ ହୁସେନ। କରୋନା ପାଇଁ 2020 ମସିହାରେ ଯେତେବେଳେ ରାଜ୍ୟ ସରକାର ପୁରୀରେ ମଧ୍ୟ ରଥଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଅଫତାବ। ତାପରେ କରୋନା ଗାଇଡଲାଇନରେ ବିନା ଭକ୍ତରେ ପୁରୀରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର ଏବଂ ପୁରୀରେ ରଥଯାତ୍ରା ମଧ୍ୟ ହୋଇପାରିଥିଲା।
ଆମ ସାହିରେ ସବୁଆଡ଼େ ପରିଭ୍ରମଣ କରାଯାଇଥିଲା। ମହାପ୍ରଭୁ ମଧ୍ୟ ବିରାଜମାନ କରିଥିଲେ। ତାଙ୍କ ଦୟା କୃପାରୁ ଠିକଠାକ ହୋଇ ରଥଯାତ୍ରା ଆଜି ଶ୍ରୀଗୁଣ୍ଡିଚା ସମ୍ପନ୍ନ ହୋଇଛି ଏବଂ ପାଖାପାଖି ବହୁତ ଗୁଡ଼ିଏ ଆମ ସାହିର ଗୁରୁଜନମାନେ, ଛୋଟ ଛୋଟ ପିଲାମାନେ ରଥରେ ରଥ ଭିଡ଼ିଥିଲେ ଏବଂ ଉପଭୋଗ ମଧ୍ୟ କରିଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ।